ତେବେ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଆରମ୍ଭ ହୋଇଥିଲା ଅଭିନେତା ପିଣ୍ଟୁ ନନ୍ଦଙ୍କର ଅପରେସନ ଏବଂ ଅପରେସନ ପରେ ଅଚେତ ହେଲେ ଅଭିନେତା ପିଣ୍ଟୁ ନନ୍ଦ। 6 ଜଣିଆ ଡାକ୍ତରୀ ଟିମ୍ ପିଣ୍ଟୁ ନନ୍ଦଙ୍କର ଅପରେସନ କରିଥିଲେ। ତେବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ପିଣ୍ଟୁ ନନ୍ଦଙ୍କ ଅପରେସନ ସକ୍ସେସଫୁଲ ହେଲା କି ନାହିଁ ଏବଂ ଏହାକୁ ନେଇ ଡକ୍ଟରମାନେ କ'ଣ ବୟାନ ଦେଲେ, ଏଭଳି କିଛି ଖବର ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ତାହେଲେ ବନ୍ଧୁଗଣ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି। ପାଖାପାଖି ତାଙ୍କ ଲିଭରଟି 80% ଖରାପ ହୋଇଛି ବୋଲି ଡକ୍ଟରମାନେ କହିଛନ୍ତି। ତେବେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରି ପିଣ୍ଟୁ ନନ୍ଦ ପୁଣି ଏକ ନୂଆ ଜୀବନ ପାଇବେ ବୋଲି ଜଣାପଡ଼ିଛି। ତେବେ ଲିଭର ଟ୍ରାନ୍ସଫର୍ମ ହୋଇ ତାଙ୍କର ଏକ ନୂଆ ଲିଭର ରୋପଣ କରାଯିବ। ତେବେ ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଦିଲ୍ଲୀର ଏକ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଏବଂ ତାଙ୍କର ଅପରେସନ୍ ପ୍ରୋସେସିଂ ଚାଲିଛି ବୋଲି ଡକ୍ଟରମାନେ କହିଛନ୍ତି ଏବଂ ତାଙ୍କ ଘର ଲୋକ ତାଙ୍କ ପାଖାପାଖି ରହିଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଆମେ ତାଙ୍କ ଅପରେସନ୍ ବିଷୟରେ ଅପଡେଟ୍ ସବୁ ଦେବୁ।